ଗରିବ ଘରର ପୁଅ କେମିତି ହେଲେ କ୍ରିକେଟର? ମା ତେଲୁଗୁ, ବାପା ମରାଠୀ, ଆଉ ପରିବାରର ରୋଜଗାର କହିଲେ ପୁରା କମ୍। ପୁଅଟିର ଭାରି ଇଚ୍ଛା କ୍ରିକେଟ ଖେଳିବାକୁ, ହେଲେ ବାପାଙ୍କ ରୋଜଗାର କମ୍ ଥିବାରୁ କ୍ରିକେଟର ହେବାର ସ୍ୱପ୍ନ ଧୂଳିସାତ ହେବା ପରି ଲାଗୁଥିଲା। ଆଉ ଠିକ୍ ସେତିକି ବେଳେ ଆଶାର ଆଲୋକ ହୋଇ ଆସିଥିଲେ ଦାଦା। ଦାଦାଙ୍କ ସହାୟତାରେ 1999 ମସିହାରେ ପୁତୁରା କ୍ରିକେଟ କ୍ୟାମ୍ପରେ ସାମିଲ ହେଲେ। ତାପରେ ସ୍କୁଲରୁ ତାଙ୍କୁ ମିଳିଥିଲା ଛାତ୍ରବୃତ୍ତି। ଏମିତିକି କୋଚ୍ ଦିନେଶ ଲାଡ ତାଙ୍କଠାରୁ ତାଲିମ ପାଇଁ ଟଙ୍କାଟିଏ ବି ନେଉନଥିଲେ। କ୍ୟାରିୟର ଆରମ୍ଭ ହୋଇଥିଲା ଅଫ୍ ସ୍ପିନରରୁ। ଧୀରେ ଧୀରେ କୋଚ୍ ଜାଣିସାରିଥିଲେ ଯେ ପିଲାଟିର ରୁଚି ବ୍ୟାଟିଂରେ ଅଧିକ। ତେଣୁ ସେ ବିଳମ୍ବ ନକରି ପଡ଼ିଆରେ ବ୍ୟାଟିଂ କରିବା ପାଇଁ ତାଙ୍କୁ ଚାନ୍ସ ଦେଇଥିଲେ। ସ୍କୁଲ ଟୁର୍ଣ୍ଣାମେଣ୍ଟରେ ରକେଟ୍ ଭଳି ବ୍ୟାଟିଂ କରୁଥିବା ଏହି ପିଲାଟି ସମସ୍ତଙ୍କ ନଜରକୁ ଆସିଲା, ଆଉ ସେହି ଦିନଠୁ ଆରମ୍ଭ କଲା କ୍ରିକେଟରେ କ୍ୟାରିୟର। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।